ଉଦୟଗିରି ଇଣ୍ଡୋର ଷ୍ଟାଡିୟମରେ କାର୍ଯ୍ୟରତ ରାତ୍ର ଜଗୁଆଳିଙ୍କ ଷ୍ଟାଡିୟମ୍ ଭିତରେ ସନ୍ଦେହଜନକ ମୃତ୍ୟୁ। ତେବେ ମୃତକଙ୍କ ନାମ ପ୍ରଶାନ୍ତ ପ୍ରଧାନ ହୋଇଥିବା ବେଳେ ତାଙ୍କର ଗ୍ରାମ ପେଟାପାଙ୍ଗା ହୋଇଥିବା ସୂଚନା ମିଳିଛି। ଗତକାଲି ପ୍ରଶାନ୍ତ ରାତି ପ୍ରାୟ 10ଟା ସମୟରେ ଡ୍ୟୁଟି କରିବା ପାଇଁ ଜି ଉଦୟଗିରିସ୍ଥିତ ଇଣ୍ଡୋର ଷ୍ଟାଡିୟମକୁ ଜଣେ ସମ୍ପର୍କୀୟଙ୍କୁ ଧରି ଆସିଥିଲେ। ଉଭୟ ମିଶି ଗୋଟିଏ ରୁମ୍ରେ ଶୋଇଥିଲେ, କିନ୍ତୁ ସକାଳୁ ତାଙ୍କର ମୃତଦେହକୁ ଉଦ୍ଧାର କରାଯାଇଛି। ତେବେ ଘର ଲୋକ ଷ୍ଟାଡିୟମ ପାଖରେ ପହଞ୍ଚି 108କୁ ଖବର ଦେଇଥିଲେ। 108 ପହଞ୍ଚି ଜି ଉଦୟଗିରି ମେଡିକାଲକୁ ଆଣିଥିଲା, ମାତ୍ର ଡାକ୍ତର ତାଙ୍କୁ ସେଠାରେ ମୃତ ବୋଲି ଘୋଷଣା କରିଛନ୍ତି। ଘଟଣାସ୍ଥଳରେ ଜି ଉଦୟଗିରି ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ପୂର୍ବଦିନ ଶରୀର ଅସୁସ୍ଥ ଲାଗିବାରୁ ଜି ଉଦୟଗିରି ମେଡିକାଲରୁ ମେଡିସିନ ନେଇ ଖାଇଥିବା ପରିବାର ଲୋକେ କହିଛନ୍ତି।
ଏଇଠୁ ନେଇକି ଯାଇଥିଲେ, ତାପରେ ସେଇଠୁ ସେ ମେଡ଼ିସିନ ଖାଇକି ସେ ରିଆକ୍ସନ୍ ହେଲା ନା କ'ଣ ସେଇଟା କହିପାରିବୁନି।
କି ମେଡ଼ିସିନ ନେଇଥିଲେ?
ସେଇଟା ସାର୍, ମୁଣ୍ଡ ଝିମ୍ ଝିମ୍ ହେଉଛି ବୋଲିକି ଭଲ ଲାଗୁନି। ତାପରେ ସେ ଚର୍ବି ସାରା ପୁରା କୁଣ୍ଡେଇ ହେଉଥିଲା, ସେଇଥିପାଇଁ ସେ ମେଡ଼ିସିନ କ'ଣ ସେ ଯେଉଁ ଇଞ୍ଜେକ୍ସନ୍ ନେଇଥିଲା ପୁଣି।
କୋଉଠି?
ଗତକାଲି। ସେ କୋଉଠି ନେଇଥିଲା ନା ସେଇଠି ଏ ମେଡ଼ିକାଲରୁ ହିଁ ନେଇଥିଲା।
ଉଦୟଗିରି ମେଡିକାଲ?
ହେଲେ ଦେହ ଅସୁସ୍ଥ ଥିବାରୁ ତାଙ୍କର ମୃତ୍ୟୁ ହୋଇଛି ନା ତାଙ୍କୁ କେହି ହତ୍ୟା କରିଛି, ତାହା ଏଯାଏ ସ୍ପଷ୍ଟ ହୋଇନି। କନ୍ଧମାଳରୁ ଅରୁଣ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ସୂଚନା ଟିଭି।